ଫ୍ରେଣ୍ଡସ୍, ମୁଁ ରିଚା ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ସକୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଧା ପାଧା ପୂଜା ପୂଜି ସାରିଦେଇଛି, ଏବେ ଖାଲି ରୋଷେଇ ଷ୍ଟାର୍ଟ କରିବା। ପୂଜା ବି କରିଦେଇଛି। ଆସିକି ସକାଳ 6ଟା 15 ବାଜିଗଲାନି। ତ ଏଇଠି ମୁଁ ପୂଜା ଠାକୁରଙ୍କୁ ଏଇଠି ରଖିଛି। ସେପଟ ରୁମ୍ରେ ରଖିଥାନ୍ତି, ସେପଟ ରୁମ୍ରେ ଶୋଉଛୁ ବୋଲି ଆମେ ପାଖରେ ରଖିଛି। ଏପଟେ ତ ସେ ଶୁଆଶୁଇ କିଛି ନାହିଁ। ତ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ବନାଉଛି ଦେଖିବା। ଡେକ୍ଚିରେ ଚାଉଳ ନେଇଯାଇଛି, ତାକୁ ଧୋଇଦେବା, ତାପରେ କରୁଛି। କ'ଣ କରନ୍ତି, ପାଣି ଡେକ୍ଚିରେ ବସାନ୍ତି, ଗରମ ହେଇସାରିଲା ପରେ ଚାଉଳ ଧୋଇକି ପକାନ୍ତି। କିନ୍ତୁ ଏଠି କମ୍ ଭାତ ମୁଁ ରାନ୍ଧୁଛି, ଏତିକି ଯୋଡ଼େ ପତଳା ଡେକ୍ଚିଟା ଜଲ୍ଦି ବି ହେଇଯିବ, ସେଥିପାଇଁ ମୁଁ ଚାଉଳ ଧୋଇକି ଏକାଥରକେ ଇଏ କରିଦେଉଛି। ତ କାଲି ତ ଅଲଗା ଚାଉଳ ଆସିଛି, ଇଏ ବେଶୀ ଟାଇମ୍ ଲାଗିବନି, ମୁଁ ଭାବୁଛି ଜଲ୍ଦି ହେଇଯିବ। ଦେଖାଯାଉ, ଷ୍ଟାର୍ଟ କରିବା। ତ ମୁଁ ଗ୍ୟାସ୍ ଅନ୍ କରୁଛି। ବସେଇଦେବା। ଆଗ ମୁଁ ଭାତ ବସେଇଦେବି, ବସେଇଦେବା। ତାପରେ ମୁଁ ଗୋଟେ ଆଳୁ ଛୋଟ ଆଳୁଟେ ପକାଇ ଦେଇଥିବି। କାଲି ଝିଅର ଡାଇଟିଂ ଚାର୍ଟଟା ଡକ୍ଟର ଫୋନ୍ କରି କହିଦେଇଥିଲେ, ତ ସେ ବି କହିଛନ୍ତି ଆଳୁକୁ ବଏଲ୍ କରିକି ଦେବା ପାଇଁ। ତ ତାକୁ ଉବାଲିକି ତ ମୁଁ ଏଇଟା ଭାତରେ ପକାଇ ଦେଉଛି। ଆଳୁ ସିଝି ଯାଇଥିବ, ଝିଅକୁ ଆଜି ଆଳୁ ଦିଆହେବ। ସେ ଦେଖିବା, ଫାଷ୍ଟ ଟାଇମ୍ ମାନେ ଫାଷ୍ଟ ଡେରେ ଗୋଟେ ଚାମଚ ଦେବେ, ସେକେଣ୍ଡ ଡେରେ 2 ଚାମଚ, ତାପରେ ଥାର୍ଡ଼ ଏମିତି ହେଇକି ହେଇକି ବେଶୀ ଦେବେ। ଫାଷ୍ଟ ଦିନରେ ହିଁ କେତେ ଗୁଡ଼େ ଦେଇଦେବେନି। ତ ସେଥିପାଇଁ ମୁଁ ଯାଉଛି ଭାତରେ ଚାଉଳ ଭାତରେ ଆଳୁଟେ ପକାଇ ଦେଇଥିବି, ଝିଅ ଖାଇବ। ତ ଆଜି ମୁଁ କରିବି ସୋୟାବିନ୍। ତ ମୁଁ ଆଜି ସୋୟାବିନ୍ ତରକାରୀ କରିବି। ଆଉ କ'ଣ କରୁଛି, କଖାରୁ ଫଖାରୁ ଆଣିଛନ୍ତି, କଦଳୀ ବି ଅଛି, କଖାରୁ ବି ଅଛି। ତ କଦଳୀଟା କାଲି ଭାଜିବା, ଆଜି କଖାରୁଟା ହିଁ ଭାଜିଦେବି। ମୋତେ ଏଇ ଛୋଟ ସାଇଜ୍ର ସୋୟାବିନ୍ଟା ଭଲ ଲାଗେ। ଛୋଟ ସାଇଜ୍ ସୋୟାବିନ୍ଟା ଏଇଟା ବହୁତ ଭଲ ଲାଗେ। ବଡ଼ ବଡ଼ ହେଲେ ଅଡ୍ ଲାଗେ ଖାଇବା ପାଇଁ। ପକେଇବା, ତା ଭିତରେ ଆଳୁ କାଟି ନେବା। ଆଳୁ ଫାଷ୍ଟ ସୋୟାବିନ୍ଟା ପାଣି ଗରମ ପାଣି, ଫାଷ୍ଟ ଗରମ ପାଣି ସୋୟାବିନ୍ଟାକୁ ଇଏ କରିବାର ଅଛି ନା। ତ ଇଏ ପଇଡ଼ ଆଣିଥିଲେ, ପଇଡ଼ଟାକୁ ମୁଁ ଏମିତି କଣା କରିବି ବୋଲି ଯାଇକି ଏଇଥିରେ କରି କରିକି ୟାର ଥ୍ରେଡ଼ ଆଉ ନାହିଁ, ସବୁ ୟାର ସାଇଜ୍ ବିଗାଡ଼ି ଦେଇଛି। ଆଳୁ ଚଞ୍ଚି ହେବ କି ନାହିଁ ଟିକେ ହେଉଛି। ତ ଚାଲନ୍ତୁ, ଫାଷ୍ଟ ଆଳୁକୁ ସେତେ ବି ଭଲରେ ହେଉନି, ପୁରା ନଇଁ ଯାଇଛି ଭିତରଟା। ତ ଟିକେ ଥଣ୍ଡା ହେଇଯାଉଛି, ତଣ୍ଟି ବି କେତେ କେତେ ଲାଗୁଛି। କାଟିଦେବି ମୁଁ ଏବେ। ଝିଅ କାନ୍ଦିଲା, ତାର ଉଠିବା ଟାଇମ୍ ଷ୍ଟାର୍ଟ ହେଇଗଲା। ତା ବାବା ଅଛନ୍ତି, କ'ଣ କରିବା କରନ୍ତୁ, କିଛି।
ତ ରୋଷେଇ କରି ସାରିଦିଏ, ତାପରେ ଯାଇକି ତା ପାଖକୁ ଯିବି। ଟିକେ ଆଳୁଟା ଖରାପ ଅଛି ଗୋଟେ। ସେ ଡ୍ୟୁଟିରେ ଆସିଲା ବେଳକୁ ସବୁ ପରିବା ଆଣୁଛନ୍ତି ନା, ସବୁ ଜିନିଷ ବାଛିକି ଆଣନ୍ତି, ହେଲେ ସେ ପୁରୁଷ ଲୋକ ପୁଣି ତାପରେ ସେ ଡ୍ୟୁଟିରେ ଆସିଲା ବେଳକୁ ତାଙ୍କୁ କେମିତି ଲାଗୁଥିବ? ତ ସବୁ ଜିନିଷ ବାଛିକି ଭଲସେ ଆଣିବା ଅସମ୍ଭବ। ତାପରେ ବି ଫିର୍ ବି ସେ ବାଛି ବୁଛାକି ଭଲରେ ଆଣନ୍ତି। ଆଳୁ ପିଆଜ ଆଉ କ'ଣ ବାଛିବେ? ବାଛିଥିଲେ ବାଛିଥିବେ, ଗୋଟେ ଦୁଇଟା କୋଉଠି କେମିତି ଖରାପ ଆସୁଛି, ବେଶୀ ତ ନାହିଁ। ଫାଇନାଲି ଆଳୁ କାଟି ସାରିଲି, ଦେଇଛି ଆଜି ଆଳୁ କାଟି। ଗଲେ ସେ ଆଳୁ ଫାଳୁ ଖାଇବା ପାଇଁ ପସନ୍ଦ କରନ୍ତି, ଖାଆନ୍ତି, ହେଲେ ସେତେ ବି ନୁହଁ। କଡ଼େଇ ବସେଇକି ଆଳୁକୁ ତେଲରେ ଭାଜିଦେବା। ସୋୟାବିନଟା ହେଇଯାଇଛି, ପାଣି ବି ଗରମ ପାଣି ପକେଇକି ଆଳୁ ଭାଜିବା, ପିଆଜ। ଆପଣ ଯେତେବେଳେ ବି ଛୁରୀର ସାହାଯ୍ୟ ନେଉଛନ୍ତି, ଛୁରୀରେ କଟାକଟି କରୁଛନ୍ତି, ତ ଦେଖିକି କାଟିବେ, ହୁସିଆରେ କାଟିବେ ଟିକେ। ଛୁରୀ କେତେ ଭୟଙ୍କର, ଯେତିକି ବି ଆମକୁ କାମରେ ହେଲ୍ପ କରେ, ସେତିକି ବି ସେ ତାଠୁ ଆମର କ୍ଷତି ବି କରେ। କ୍ଷତି କରେ ମାନେ ସିଏ ଆପେ ଆପେ ତ ଆସିକି ଆମ ହାତ କାଟିଦିଏନି, ଆମେ କାଟାକୁଟି କରିବା ସମୟରେ ଅନ୍ୟମନସ୍କ ଥିଲେ ଆମର ହାତ କଟିଯାଏ। ତ ଆପଣମାନେ ଯେତେବେଳେ ଛୁରୀ ସାହାଯ୍ୟରେ କିଛି କାଟାକୁଟି କରୁଛନ୍ତି, ଟିକେ ଦେଖିକି ସାଇଜ୍ କି ଆରାମସେ କାଟିବେ। ଭାତଟା ଉଠିକି ଆସିଲାନି, ତେଲ ପକାଇଦେବା। ଯେତେବେଳେ ଆପଣ କୌଣସି ଲିକ୍ୱିଡ଼ ଜିନିଷ ଆଣୁଛନ୍ତି, ଏମିତିକା ଡବା ଏମିତି ଏ ଟାଇପ୍ର ଥିବ, ତ ସେଇ ତାକୁ କେବେ ଫୋପାଡ଼ନ୍ତୁନି। ମୁଁ କହୁଛି କ'ଣ କାମରେ ଆସିବ। ଫାଷ୍ଟ ଆଳୁକୁ ଭାଜିଦେବା, ତେଲ ପକାଇଦେଲି, ତାପରେ ଆଳୁ ପକାଇଦେବା। ଯେକୌଣସି ଜିନିଷ ତେଲରେ ଭାଜୁଛନ୍ତି, ଅଳ୍ପ ଟିକେ ଲୁଣ ଦେଇକି ଭାଜନ୍ତୁ, ସେ ଜଲ୍ଦି ହେଇଯାଏ, ସିଝିଯାଏ। ଟିକେ ଲୁଣ ଦେଇକି ଆଳୁଟାକୁ ଭାଜିଦେବା। ଦେଇକି ସିଝିଲେ ତାକୁ ଭାଜିବାକୁ ଛାଡ଼ିଦେବା। ତ ହଁ, ମୁଁ କ'ଣ କହୁଥିଲି, ତେଲ ମୁଁ କ'ଣ କରେ, ଏଇ ତେଲ ଡବା ଆମର ଦୁଇଟା ଲିକ୍ୱିଡ଼ ମଗା ହେଇଥିଲା ଏମିତିର, ତ ଏଇଟା ଅଛି, ଏଇଟା ସରିଗଲାଣି। ତ ମୁଁ କ'ଣ କଲି, ଏଇଟାକୁ ଯେତେବେଳେ ସରିଗଲା, ଆଉ ଗୋଟେ ଛୋଟର ମଗା ହେଇଥିଲା, ତ ସେଇଟା ଛୋଟଟାରେ ବାହାର କରିକି ଇଏ କରେ। ମୁଁ ୟାକୁ ଜମା ଏମିତି ଚିପିକି ବାହାର କରେନି, ମାନେ ଏମିତି ଏମିତି ଚିପିକି ବାହାର କରେନି, ୟାକୁ ଖୋଲିକି ତାକୁ ବାହାର କରିଥିଲି। ସେଥିରେ ଛୋଟଟାରେ ସେ ଯେଉଁ ବାସନ ମାଜିବା ପାଇଁ ସେଇଟା ଭିମ୍ ଲିକ୍ୱିଡ଼ ଫାଷ୍ଟ ସଫା କରିବି। ତାପରେ ମୁଁ କ'ଣ କଲି, ଆଗ ଭଲସେ ମାନେ ସର୍ଫ ଦେଇକି ପାଣି ଦେଇକି ତାକୁ ଭଲରେ ସଫା କରିଦେଲି। ସଫା କରିକି ତାପରେ ଗରମ ପାଣି ଦେଇଦେଲି, ମାନେ ଯେମିତି ବୋଟଲଟା ଇଏ ନ ହେବ, ନଖ ଉଷୁମ ପାଣି ଟିକେ ଦେଇଦେଲି। ଦେଇକି ତାକୁ ଭଲସେ ସଫା କରିଦେଲି। କେତେ ଦିନ ପର୍ଯ୍ୟନ୍ତ ପାଣି ଦେଇକି ବି ରଖିଲି। ତାପରେ ଭଲରେ ଯାଇକି ସଫା ହେଇସାରିଲା ପରେ ଆଗ ଆପଣ ଭଲସେ ସଫା କରିବେ, ତାକୁ ଭଲସେ ସଫା କରିବେ, ଗରମ ପାଣି ଇଏ କରିକି ଭଲସେ ଇଏ କରିବେ, ତ ତାପରେ ୟାକୁ ୟୁଜ୍ କରିବେ। ତ ୟୁଜ୍ କଲେ କ'ଣ ହେବ, ଆପଣ କ'ଣ ଏମିତିକା ଡବା ୟୁଜ୍ କରୁଥିଲେ, ଏମିତିକା ସୋରିଷ ଡବା, ତାକୁ ଠିପି ଖୋଲ ଢାଳେ, ପୁଣି ଇଏ ଟିକେ ବଡ଼ ବାଲା ମୁହଁ ଥିବ, ଅଧିକା ପଡ଼ିଯାଇଥିବ, ଇଏ ଯାଉଥିବ, ତ ସେ ପୁଣି ତାପରେ ପଡ଼ିଗଲେ ଏପଟେ ବାହାରି ପଡ଼ିଲେ ହାତ ତେଲ ହେଇଯାଉଥିବ, ତ ଏତେ ସବୁ ମାନେ ଅସନା ହେବ। ତ ଏସବୁ ୟୁଜ୍ ନ କରିକି ଫାଷ୍ଟ ଫଟାଫଟ ଏଇଟା ଧୋଇଲ, ଚିପିଲ, ଯେତିକି ଦରକାର ପକାଇବା କଥା ସେତିକି ବାହାରିବ, ତ ବେଶୀ ବି ପଡ଼ିବାର ନାହିଁ, ହାତ ବି ତେଲ ହେବାର ନାହିଁ, କାରଣ ଏଠି ବୋହିବନି କିଛି ନାହିଁ, ସେଫ୍, ହାତ ବି ତେଲ ହେବାର ନାହିଁ, କିଛି ହେବାର ନାହିଁ। ବହୁତ ହିଁ ବଢ଼ିଆ କାମ କରିବ, ଆପଣମାନେ ଟ୍ରାଏ କରନ୍ତୁ। ଆଉ ମୋର ଫଟୋଟା ଏଇ ପାଖେ, ମୋର ମୁହଁଟା ଟିକେ ବ୍ଲାକ୍ ଆସୁଥିବ, ଏଇ ଆଖି ତଳ କଳା ଆସୁଥିବ। ତ ଆପଣମାନେ କମେଣ୍ଟ କରିବେନି କି ଆପଣଙ୍କ ଆଖି ତଳ କଳା ହେଇଯାଇଛି, କାରଣ କାଲି ବାପା ଫୋନ୍ କରିଥିଲେ, ଫୋନ୍ କରିଥିଲେ, ମଝିରେ ଥରେ କରିଥିଲେ, କହିଲେ ତୁ ଏମିତି କ'ଣ ଝଡ଼ି ଯାଇଛୁ? ତାପରେ ମୁଁ ଝିଅ ଖାଉଛି ନା, ଏମିତିରେ ମୁଁ ଟିକେ ଝଡ଼ି ଯାଇଛି। ତାପରେ ବାପା ଫୋନ୍ କରିକି କହୁଛନ୍ତି, ତୁ ଭିଡ଼ିଓ କଲ୍ କର, ମୁଁ ତୋତେ ଦେଖିବି, ତୁ ମିଛ କହୁଛୁ, ତୁ ଖାଉନୁ ପିଉନୁ, ଝଡ଼ି ଯାଇଛୁ। ତାପରେ ମୁଁ କହିଲି ନାହିଁ, ସେମିତି କିଛି ନାହିଁ। ତ କାଲି ପାଟି କରୁଥିଲେ ମୋତେ ବାପା। ଚାଲନ୍ତୁ, ପିଆଜକୁ କାଟିଦେବା ପତଳା ପତଳା କରିକି। ଯେତେବେଳେ ବି ପିଆଜର ଭାଜିବା ଆବଶ୍ୟକ ପଡ଼ୁଛି, ତ ଆପଣମାନେ ପତଳା ପତଳା କାଟନ୍ତୁ, ସେ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଟେକିଂ ପଡ଼ିବନି, ଶୀଘ୍ର ଶୀଘ୍ର ହେଇଯିବ। ଆଳୁ ଚଲେଇଦେବା। ଆଜି କଖାରୁ ଭଜା କରିବା, ମୋ ସ୍ୱାମୀଙ୍କର ଫେଭରାଇଟ୍। ଫେଭରାଇଟ୍ ମାନେ ତାଙ୍କୁ ଭଲ ଲାଗେ କଖାରୁ ଭଜା। ମା, ଶାଶୁ ମା କରନ୍ତି ନା, ତ କଖାରୁ ଭଜା ପାଚି ଯାଇଥିବ କଖାରୁ, ତାକୁ ଭାଜିଲେ କେତେ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ସେ ଛୋଟବେଳେ ମା କରନ୍ତି, ସେ ଖାଆନ୍ତି। ତ ତାଙ୍କୁ କଖାରୁ, ପାଚିଲା କଖାରୁ ମିଳିଗଲା ମାନେ ସେ ଆଣିବେ। ଆଉ ଯଦି ମିଳୁନଥିବ, ତାଙ୍କର ଯଦି ଇଚ୍ଛା ଥିବ କଖାରୁ ଭଜା ଖାଇବା ପାଇଁ, ତ ସେ କଷି କଖାରୁ ବି ନେଇକି ଆସିବେ, କହିବ ମୋ ପାଇଁ କରିଦିଅ। ମୁଁ କହିବି ଠିକ୍ ଅଛି, କରିଦେବା। ତ ମୁଁ ପିଆଜ କାଟି ଦେଇଛି, ଏଠି ଅଦା ରସୁଣ ବାଟିକି ରଖିଦେଇଛି। ଟମାଟୋକୁ କାଟିଦେବା। ଏଇ ଆଳୁ ପଡ଼ିଯାଇଛି। ଗୋଟେ ମିନିଟ୍ ସାଙ୍ଗମାନେ। ତ ଭାତ ଫୁଟିବାରେ ଲାଗିଛି ସେ। ତ ଏଇଠି ଆଳୁ, ଏ ଦେହରେ ସୋୟାବିନଟାକୁ କ'ଣ କରିବେ, ପାଣିରୁ ଚିପୁଡ଼ିକି ପକାଇବେ। ସୋୟାବିନ୍ ପକାଇଦେବା। ତ ଆପଣମାନେ ସମସ୍ତେ ସୋୟାବିନ୍ ତରକାରୀ, ପୋଟଳ ଆଳୁ ଝୋଳ ଏମିତି ସବୁ ତରକାରୀ ସବୁ ଜାଣିଛନ୍ତି। ମୁଁ ଆପଣଙ୍କୁ ଏଗୁଡ଼ା କ'ଣ କହିବି। ଚାଲ, କଖାରୁକୁ କାଟିଦେବା। ବହୁତ ସାରା ପୁଣି ପରଟା ବନେଇବାର ଅଛି। ତିନି କଖାରୁ ବେଶୀ ବଡ଼ ଆଣିନାହାନ୍ତି, ଛୋଟଟା। ବଡ଼ ଆଣିଲେ କ'ଣ କରିବି? ଏଇଟା ବି ସେତେ ପାଚିନି, ହେଲେ ବି ତାଙ୍କୁ ଭଲ ଲାଗେ ବୋଲି ନେଇକି ପଳେଇ ଆସେ କଖାରୁ। କଖାରୁ ଭଜା। ଏଇଟା ମଞ୍ଜି ବାହାର କରିଦେବା। ଆଉ ଯଦି ମୁଁ କ'ଣ କରେ, କଖାରୁର ଏଇପଟ ସାଇଡ଼୍ ଯଦି ପାଚି ଯାଇଥାଏ ହଳଦିଆ କଲର୍ର, ତ ମୁଁ ତାକୁ ଚୋପା ଛଡ଼େଇ ଦିଏ। ଯଦି କଞ୍ଚା ଥିଲେ ଚୋପା କାହିଁ ଛଡ଼େଇବାକୁ ପଡ଼ିବ? ମଝିରେ ମଝିରେ ଟିକେ ଟିକେ ଯଦି ଦେଖିନା ଛଡ଼େଇବି, ନହେଲେ ନାହିଁ। ଦେଖନ୍ତୁ, ମୁଁ କଖାରୁ କାଟି ସାରିଛି, ପୁରା ଭଲସେ କାଟି ଦେଇଛି। ପତଲା ପତଲା କରିକି ଆପଣ ବି କାଟିଦେବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ କଖାରୁ ଭଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଚିଲା କଖାରୁ ହିଁ ଆଣନ୍ତୁ, ଯେଉଁ କଖାରୁଟା ପାଚି ଯାଇଥିବ, କାରଣ ସେଇଟା ଭଲ ମିଠା ଲାଗିବ। ହଉ, ଠିକ୍ ଅଛି। କଖାରୁରେ କ'ଣ କରୁଛି ଏବେ ଦେଖିବା। ତ ଆଳୁ ସୋୟାବିନ୍ ଭାଜି ହେଇଗଲା, ବାହାର କରିଦେଇଛି। ତ ତେଲରେ ପିଆଜ ଭାଜି ଦେଇଛି। ତ ଏବେ କ'ଣ ଏଥିରେ ପକାଉଛି, କଖାରୁରେ କ'ଣ କରିବେ, କମ୍ ଟିକେ, କଖାରୁରେ ବେଶୀ ହଳଦୀ ଦେବେନି, କମ୍ ଟିକେ ହଳଦୀ ଦେବେ, ଟିକେ ଲଙ୍କା ପାଉଡ଼ର ଦେବେ ଆଉ ଟିକେ ଜିରା ପାଉଡ଼ର ଦେବେ। ଦେଖିକି ଆପଣଙ୍କର କେତିକିରେ କ'ଣ କଖାରୁ ଅଛି, ସେତିକି କ୍ୱାଣ୍ଟିଟି ଦେଖି ମସଲା ସବୁ ଦେବେ। ଆଉ ଲୁଣକୁ ଭଲରେ ପକାଇବେ, ଯେତିକି ଦରକାର, ଭଲରେ ନୁହଁ ଯେତିକି, ଲୁଣକୁ ଭଲରେ ନୁହଁ, ଯେତିକି ଆପଣଙ୍କର କଖାରୁ ପାଇଁ ଦରକାର ଲୁଣ, ସେତିକି ଲୁଣ ପକାଇଦେବେ। ତ ଆଉ ତାପରେ ଟିକେ ହେବ ତେଲ ପକାଇଦେବେ। ତ ୟାକୁ ଭଲରେ ଗୋଳେଇକି ରଖିଦେବେ। ମୁଁ ପିଆଜଟା ଟିକେ ଚଲେଇ ଦିଏ। ତ ୟାକୁ ଭଲରେ ଗୋଳେଇକି ରଖିଦେବେ। ତ ଗୋଳେଇ ସାରିଲା ପରେ ଯଦି ଆପଣ ପାଚିଲା କଖାରୁ ନେଉଛନ୍ତି, କିଛି ପକାଇବା ଦରକାର ନାହିଁ ଚିନି, ଏ ତ ଅଟୋମେଟିକ୍ ମିଠା ଲାଗିବ। ଯଦି କଷି କଖାରୁଟା ନେଉଛନ୍ତି, ଜଷ୍ଟ ଟିକେ ଯେମିତି ଟିକେ ନା ମିଠାଳିଆ ଲାଗିବ, ନହେଲେ କଷି କଖାରୁଟା ଏତେ ଇଏ ଲାଗିବନି ନା। ଟିକେ ବେଶୀ ପକାଇବେନି, ମିଠା ହେଇଯିବ। କମ୍ ପକାଇକି ଗୋଳେଇକି ରଖିଦେବେ। ତାପରେ ଗୋଳେଇକି ରଖିଦେଇକି ଯେତେବେଳେ ଆପଣ ଭଜା ଭାଜିବେ, ତ ଯେମିତି ତେଲ କଡ଼େଇରେ, ତାୱାରେ ଭାଜିବେ, ତ ଯେଉଁଥିରେ ତ ତେଲ ପକାଇବେ।
ମୁଁ କହୁଛି, ପିଆଜଟା ହେଇଗଲାଣି, ଗୋଟେ ମିନିଟ୍। ତ ଅଦା ରସୁଣ ବଟା ଦେଇଦେଇଛି, ୟାକୁ ଭଲରେ ଭଜା ହଉ। ତ ୟାକୁ ଗୋଳେଇକି ରଖିଦେବେ, କହୁଥିଲି ନା କ'ଣ, ଘୋଡ଼େଇକି ରଖିଦେବେ। ମସଲାଟା ତା ଭିତରେ ଥାଉ। ତ ଆପଣ ଯେତେବେଳେ କଖାରୁଟାକୁ ଭାଜିବେ, ତାୱାରେ କି ଯେଉଁଥିରେ ଭାଜୁଛନ୍ତି, ଫାଷ୍ଟ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ଆପଣ କ'ଣ କରିବେ? ତେଲ ତ ଗରମ ହେଇସାରିଲା ପରେ ସୋରିଷ ପକାଇବେ। ସୋରିଷ ଫୁଟି ସାରିଲା ପରେ ଯଦି ଶୁଖିଲା ଲଙ୍କା ଫୁଟାଇବା ପାଇଁ ଚାହୁଁଛନ୍ତି, ଶୁଖିଲା ଲଙ୍କା ଫୁଟାଇବେ। ତାପରେ ଶୁଖିଲା ଲଙ୍କା ଫୁଟେଇ ସାରିଲା ପରେ ମାନେ ଅଧା ଅଧା ନୁହଁ, ମାନେ ଟିକେ ଦେଖିକି 3-4 କୁଲା ହବର ଟିକେ ରସୁଣ ଫୁଟେଇଦେବେ। ରସୁଣ ଫୁଟେଇ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ପକାଇଦେବେ। ୟାକୁ ପକାଇକି ତାପରେ ଗୋଟେ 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 ଛାଡ଼ି ଛାଡ଼ି ପକାଇବେ। ତାପରେ ତାୱାରେ ପକାଇକି ଭାଜିବେ, ଯେମିତି ଆପଣ ଭାଜନ୍ତି ସେମିତି ଭାଜିଦେବେ, ବାସ୍ ସରିଲା। ଆଉ କ'ଣ, ହେଇଗଲା। ଆଉ କଖାରୁ ଭଜା ରେଡ଼ି, ଫୁଲ୍ ଟେଷ୍ଟି। ତ ଠିକ୍ ଅଛି, ମୁଁ ସବୁ ରୋଷେଇ ସାରି ଦେଉଛି। ସାରିକି ଯାଇକି ଆପଣଙ୍କ ମାନଙ୍କ ସହିତ କଥା ହେଉଛି ପରେ। ଆଗ ଫଟାଫଟ ସାରିଦିଏ, ତ ତାପରେ ଝିଅ କାନ୍ଦିବ ନା, ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ତ ପଇଡ଼ ଆଣିଥିଲେ, ପଇଡ଼ ପାଣି ପିଇଦେବା। ପଇଡ଼ ପାଣି ତ ଭଲ। ମୁଁ ସବୁ ପଇଡ଼ରୁ ପାଣି ବାହାର କରିଦେଇଛି। ତ ଏଥିପାଇଁ କି ଷ୍ଟ୍ର ବି ଆଣିଥିଲେ, ୟା ଭିତରେ ଦେଇକି ପିଇ ପାରିଥାନ୍ତି, ହେଲେ ପିଇଲେ ୟା ଭିତରୁ ନଡ଼ିଆ ବାହାରୁଛି ନା, ସେ ନଡ଼ିଆଟା କାହିଁକି ଖରାପ ହେବ? ମୁଁ ଅଇଁଠା କରିକି ପିଇଲାଟା ଭଲ ନୁହଁ। ତ ସେଥିପାଇଁ ମୁଁ ପଇଡ଼ ପାଣିକି ବାହାର କରିଦେବି, ତାକୁ ଛାଣିକି ପିଇବା। ତ ତାପରେ ମୁଁ କହୁଛି ଆପଣଙ୍କୁ। ତ ପାଣି ବାହାରି ସାରିଲା ପରେ ତାକୁ ଛାଣିକି ପିଇବା। ଛାଣିକି ପିଇବାକୁ ଗଲେ ପାଣିଟା, ପଇଡ଼ ପାଣିଟା ଗ୍ଲାସରେ ଛାଣିକି ପିଇବା। ଆପଣ ଝିଅ କାନ୍ଦିଲାନି, ତାକୁ ଖୁଆଇବି। ପାଣିଟା କିନ୍ତୁ ପିଇ ଦିଆହବ। ଗୋଟେ ପଇଡ଼ରୁ କେତେ ପାଣି ହେଉଛି ଦେଖନ୍ତୁ ଆପଣମାନେ। ଗୋଟେ ଗ୍ଲାସ୍ ହେଇକି ଆଉ ଜଷ୍ଟ ଟିକିଏ ବଳୁଛି। ଗୋଟେ ମିନିଟ୍ ସାଙ୍ଗମାନେ। ତ ଏଇଟା ଗୋଟେ ଗିନାରେ ବାହାର କରିଦେବା। ତ ଏଇଟା ହେଉଛି ପଇଡ଼ ପାଣି। ତ ଆପଣମାନେ ବି ଯଦି ଆପଣଙ୍କର ପାଖାପାଖି ପଇଡ଼ ମିଳୁଛି, ତ ଆପଣ ବି ପିଅନ୍ତୁ। ଗୋଟେ ପଇଡ଼ରୁ ଗୋଟେ ଗ୍ଲାସ୍, ବଡ଼ ପଇଡ଼ଟା ଆଣିଥିଲେ, ଇଏ ଟିକେ ବଡ଼ ପଇଡ଼ ବି ଦେଖିକି ଆଣନ୍ତି। ତ ଗୋଟେ ଏଠି ପଇଡ଼ ରେଟ୍ ହେଉଛି, ଏଇ ଗୋଟେ ଏଇ ଯେଉଁ ବଡ଼ ପଇଡ଼ଟା ଦେଖିଲି, ସେଇଟା ହେଉଛି 70 ଟଙ୍କା। ତ ଆପଣମାନେ ବି ପଇଡ଼ ପାଣି ପିଅନ୍ତୁ। ଗୋଟେ ପଇଡ଼ରୁ ଦେଖ, ଗୋଟେ ଗ୍ଲାସ୍ ପାଣି ହେଇକି ଆହୁରି ଅଧା ଗିନା ପାଖାପାଖି ଅଛି, ଆଉ ଅଧା ଗିନା ଟିକେ କମ୍ ହେବ ସେପରିକା ଅଛି। ତ ଏତିକି ବି ଅଛି ପାଣି। ଚାଲନ୍ତୁ ପିଇଦେବା ପଇଡ଼ ପାଣି। ଆପଣମାନେ ବି ପଇଡ଼ ପାଣି ପିଅନ୍ତୁ, ହେଲ୍ଥ ପାଇଁ ବହୁତ ଭଲ। ତ ଠିକ୍ ଅଛି, ପରେ କଥା ହେଉଛି। ତ ସକାଳୁ ସକାଳୁ ପଇଡ଼ ପାଣି ମୋ ପାଇଁ ରେଡ଼ି, ମୁଁ ପିଇଦେବି। ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ପିଇବେ। ତ ସାଙ୍ଗମାନେ, କଖାରୁ ଭଜା ଆଉ ଏଇଠି ପରଟା। ତ ପରଟା ମୁଁ କେତେଟା କରିସାରିଲିନି, ତିନିଟା। ଏଇଟା ହେଲା ଫୋର୍ଥ, 4 ନମ୍ବର ପରଟା। ମୁଁ ଏ ଝିଅ ତଟରେ ବେଲି ଦେଇଛି ଯେମିତି, ଆଉ ସାଇଜ୍ କରିକି ଆପଣମାନେ ପରଟା ବେଲିବେ। ମୋର କ'ଣ ଅଛି, ଏପଟ ସେପଟ ହେଇକି ଯାଉଛି। ତ ଭାତ ବି ହେଇଯାଇଛି ନା? ହଁ, ଭାତ ତ ହେଇଯାଇଛି। ଏବେ ଖାଲି ପରଟା, କଖାରୁ ଭଜା। ଏଟା ହେଲା ପରଟା, ଆଉ ଏଇଠି ହେଇଛି ସୋୟାବିନ୍ ଆଳୁ ତରକାରୀ। ଆଜି ପୁରା ଧନିଆ ପତ୍ର ଥିଲା ତ ଆଜି ପକାଇ ଦେଇଛି। ତ ସୋୟାବିନ୍ ଆଳୁ ତରକାରୀ ଏଇଟା। ତ ଏଇଠି ତ ଭାତ ହେଇଯାଇଛି, ଆଉ ତ ଖାଇବା ରେଡ଼ି। ଭାତ, ସୋୟାବିନ୍ ତରକାରୀ, ପରଟା ଆଉ କଖାରୁ ଭଜା ତ ହେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ପରେ ଆପଣମାନଙ୍କ ସହିତ କଥା। ମୋ ତଣ୍ଟିଟା ଟିକେ ଥଣ୍ଡାରୁ କେତେ କେତେ ଲାଗୁଛି।